ଆଜି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ 8ଟି ଚିତା ଅଣାଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମିବିଆକୁ କୃତଜ୍ଞତା ଜଣାଇବା ସହ ଦେଶବାସୀଙ୍କୁ କହିଛନ୍ତି, ଏଥିରେ କୌଣସି ରାଜନୈତିକ ଫାଇଦା ନାହିଁ। କିନ୍ତୁ 70 ବର୍ଷ ପରେ ଭାରତକୁ ଚିତା ଆଣିବା ଲାଗି ସୁନିଶ୍ଚିତ ହେବା ପରେ ଆମେ ଅନେକ ବର୍ଷ ଧରି ଚେଷ୍ଟା କରିଛୁ। ଏ ଚିତାମାନେ ଆମ ଅତିଥି। କୁନୋରେ ସେମାନେ ଘର କରନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ପୁଣି କହିଛନ୍ତି, 1952 ମସିହାରୁ ଦେଶରୁ ଚିତା ବିଲୁପ୍ତ ବୋଲି ଘୋଷଣା କରାଯିବା ଦୁଃଖର ବିଷୟ। କିନ୍ତୁ କେତେ ଦଶନ୍ଧି ବିତି ଯାଇଥିଲେ ବି ଚିତା ଅଣାଯିବା ନିମନ୍ତେ ଉଲ୍ଲେଖଯୋଗ୍ୟ ଉଦ୍ୟମ କରାଯାଇନଥିଲା। ଆଜି ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ନୂଆ ବଳ ନେଇ ଦେଶ ଚିତା ପୁନଃ ଥଇଥାନ ଆରମ୍ଭ କରିଛି। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଆମେ ବିଲୁପ୍ତ ଚିତା ଫେରାଇ ଆଣିବାକୁ ସମର୍ଥ ହୋଇପାରିଛୁ। ଚିତା ଆଣିବା ଲାଗି ଆମେ ଚିତା ଆକ୍ସନ୍ ପ୍ଲାନ୍ ବ୍ୟାପକ କରିଥିଲୁ। ନାମିବିଆର ବିଶେଷଜ୍ଞମାନଙ୍କ ସହିତ ଆମ ପ୍ରାଣୀ ବିଜ୍ଞାନୀମାନେ କାର୍ଯ୍ୟ କରିଥିଲେ। ସେମାନେ ଦକ୍ଷିଣ ଆଫ୍ରିକା ଗଲେ ଓ ସେଠାରେ ବିଶେଷଜ୍ଞମାନେ ଏଠାକୁ ଆସିଲେ। ଚିତାଙ୍କ ଆବାସସ୍ଥଳୀ ପାଇଁ ଆମେ ସର୍ବୋତ୍ତମ ସ୍ଥାନ ଖୋଜି ଶେଷରେ କୁନୋ ଜାତୀୟ ଉଦ୍ୟାନକୁ ନିରୂପଣ କଲୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଭାରତ ନିମନ୍ତେ ପ୍ରକୃତି, ପରିବେଶ ଓ ପଶୁପକ୍ଷୀ କେବଳ ତିଷ୍ଠି ରହିବା ଲାଗି ନୁହନ୍ତି, ଆମ ପାଇଁ ନୈତିକତା ଓ ଆଧ୍ୟାତ୍ମିକତାର ଆଧାର ବୋଲି ନିଜ ଅଭିଭାଷଣରେ କହିଛନ୍ତି ପ୍ରଧାନମନ୍ତ୍ରୀ।